ଆମେ ଖବର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ ଯେ ଜଣେ ପୋଲିସ ଅଧିକାରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଗୁଳିମାଡ଼ କରିଛନ୍ତି, ଯାହା ଆମେ ଖବର ବର୍ତ୍ତମାନ ସୁଦ୍ଧା ପାଉଛୁ, ଲାଟେଷ୍ଟ ଖବର ଯେଟା।
ସୁଦାମ, କିଏ ସେ ପୁଲିସ ଅଧିକାରୀ? କଣ ଶତ୍ରୁତା ଥିଲା ନା କାରଣ କଣ? ନା ପୁଲିସର ୟୁନିଫର୍ମରେ ଆଉ କେହି ଦୁର୍ବୃତ୍ତ?
ସ୍ୱାସ୍ଥ୍ୟ ସୁଶ୍ରୀ, ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ଜଣାପଡୁନି, ଯେହେତୁ ଆମେ ଘଟଣାସ୍ଥଳରେ ଅଛୁ। ତାଙ୍କ ଚପଲ ମଧ୍ୟ ପଡିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପଡିଛି, ବ୍ଲଡ ପୁରା ରାସ୍ତା ସାରା ବ୍ଲଡ ହେଇଛି। ନିହାତି ସେ ଅସୁସ୍ଥ ହେଇଯାଇଛନ୍ତି ଯେ ପୋଲିସ ଅଧିକାରୀ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ କରିପାରିବାନି କିଏ ସେ ଦୁର୍ବୃତ୍ତ ତାଙ୍କୁ ମାରିକି ଫେରାର ହେଇଛି, କିନ୍ତୁ ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି କିଏ ସେ ତାଙ୍କର। ବର୍ତ୍ତମାନ ଆମେ ମଧ୍ୟ ଜଡ଼ିତ ଅଛୁ। ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ହବ କିଏ ସେ ମାରିଛି, ପୋଲିସ ଅଧିକାରୀଟା କିଏ, କାହିଁକି ମାରିଲା, କଣ ପାଇଁ ସେ ଫାୟାରିଂ କଲା।
ସୁଦାମ, ହସ୍ପିଟାଲକୁ ନିଆଯାଇଛି ନବ ଦାସକୁ। ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କେମିତି ରହିଛି କୁହନ୍ତୁ ଏବଂ କୋଉ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, କେତେ ଗୁରୁତର ବା ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ ସୁଶ୍ରୀ, ଯେହେତୁ ଘଟଣା ସ୍ଥଳରେ ଆମେ ହିଁ ଅଛୁ, ଫାଷ୍ଟ ଭିଜୁଆଲ ବି ଆପଣ ଦେଖିପାରୁଥିବେ, ନବ ଦାସ ପୁରା ଅଚେତ ହେଇଛି, ତାଙ୍କ ଗାଡିରେ ଧରିକି ତୁରନ୍ତ ହସ୍ପିଟାଲ ଝାରସୁଗୁଡ଼ା ହସ୍ପିଟାଲକୁ ନେଇଛନ୍ତି। ତାଙ୍କ ଅବସ୍ଥା ପୁରା ଯେ ଆମେ କହିପାରିବାନି ଯେ ଏତେ ଅଚେତ ହେଇ ପଡିଛନ୍ତି ସେ। ଯୋଉ ଘଟଣା ଘଟିଛି ସମସ୍ତେ ନିନ୍ଦା କରୁଛନ୍ତି ସେଇଭଳି ଭାବରେ କାହିଁକି ଜଣେ ପୋଲିସ ଅଧିକାରୀ ଏଭଳି ଫାୟାରିଂ କଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ, କଣ ତାଙ୍କର ଦୋଷ ରହିଛି? ନିଶ୍ଚିତ ଭାବେ ଏଟା ବହୁତ ବଡ ଦିନର କଥା, ନିଶ୍ଚିତ ଭାବେ ଏଟା ଆଗକୁ ଜଣା ପଡିବ।
ସୁଦାମ, ସେ ପୋଲିସ ଅଧିକାରୀ କିଏ?
ସୁଶ୍ରୀ, ଦେଖନ୍ତୁ, ଯୋଉ କହୁଛନ୍ତି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ଯାଉଛୁ, କିନ୍ତୁ ପୋଲିସ ଅଧିକାରୀ କିଏ ସେ ବର୍ତ୍ତମାନ ସୁଦ୍ଧା ଜଣା ବି ଆଉ କିଛି ସମୟ ପରେ ସେଟା ମଧ୍ୟ ସ୍ପଷ୍ଟ ହେଇଯିବ। କଣ ସେ କାର୍ଯ୍ୟ କଲା ସେଟା ମଧ୍ୟ ଆମେ ସ୍ପଷ୍ଟ ହେବ।
ଗିରଫ କରାଯାଇଛି ତାଙ୍କୁ? ସୁଦାମ, ତାଙ୍କୁ ଗିରଫ କରାଯାଇଛି କି?
ତାଙ୍କୁ ଧରିଥିବାର ଖବର ମିଳିଛି, ତାଙ୍କୁ ଧରିଛନ୍ତି, କିନ୍ତୁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କାହିଁକି ସେ ଆକ୍ରମଣ କଲା। ଆଉ ପୋଲିସ ଅଧିକାରୀ ସେ ଆଉ ସେ ପୋଲିସ ଅଧିକାରୀ ହେଇଛନ୍ତି ନା ଆଉ କିଏ, ସେଟା ବି ମଧ୍ୟ ସ୍ପଷ୍ଟ ହେଇନି ସୁଶ୍ରୀ।
ନିହାତି ସୁଦାମ, କିଏ ସେ ସ୍ପଷ୍ଟ ହେଇପାରେନି, କିନ୍ତୁ ଜଣେ ଏମିତି କି ସୁଦାମ ହେଇଥାଇପାରେ କୌଣସି ପୂର୍ବରୁ ଶତ୍ରୁତା ବା ପୁଲିସ ପୋଷାକରେ କୌଣସି ଦୁର୍ବୃତ୍ତ ହେଇଥାଇ ପାରନ୍ତି, ପୁଲିସ ନ ହେଇଥାଇ ପାରନ୍ତି। ୟାକୁ ନେଇକି ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ହୁଏତ ସତ ସାମ୍ନାକୁ ଆସିବ। କିନ୍ତୁ ଇଏ ବଡ଼ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ବ୍ରଜରାଜନଗର ଗାନ୍ଧୀ ଛକରେ ଏକ ସଭାରେ ଯୋଗ ଦେଇ ଫେରୁଥିବା ବେଳେ ଛାତିକୁ ଗୁଳିମାଡ଼ ହେଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ନବ ଦାସ ଫେରୁଥିଲେ ସେଠି ଗାଡ଼ିରେ ଥିବା ଅବସ୍ଥାରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ସୁଦାମ ଯେମିତି କହୁଥିଲେ କି ପୋଲିସର ୟୁନିଫର୍ମରେ ସେ ଥିଲେ ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସେ ବ୍ୟକ୍ତି ଜଣକ କିଏ?
ସୁଶ୍ରୀ, ଦେଖନ୍ତୁ, ଘଟଣା ଯୋଉ ଘଟିଛି ମାନେ ଜଣା ପଡୁନି ଯେ ସଡନ ଜିନିଷଟା ହେଲା, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଓହ୍ଲେଇଛନ୍ତି, ଗାଡିରେ ଓହ୍ଲେଇଛନ୍ତି, ଓହ୍ଲେଇବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଫୁଲତୋଳା ମଧ୍ୟ ଦିଆଯାଇଥିଲା। ସେଇ ସମୟ ଅତର୍କିତ ଭାବରେ ଆକ୍ରମଣ ହେଇଛି, ଜଣେ ପୋଲିସ ଅଧିକାରୀ ହିଁ ତାଙ୍କୁ ଫାୟାରିଂ କରିଛନ୍ତି ଯାହା ଜଣା ପଡୁଛି। ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ କରିପାରୁନୁ କାହିଁକି ସେ ଯେହେତୁ ପୋଲିସ ଅଧିକାରୀ ବୋଲି ଯାହା ଖବର ମିଳୁଛି, ଆଉ କିଛି ସମୟ ପରେ ଆମେ ପୁରା ନିଶ୍ଚିତ ଭାବେ ଜଣା ପଡିବ ଯେ କିଏ ସେ ପୋଲିସ ଅଧିକାରୀ, କାହିଁକି ସେ ଏଭଳି ଆକ୍ରମଣ କଲା। ଆଉ 3-4 ରାଉଣ୍ଡ ମାନେ।
ଠିକ ଅଛି ସୁଦାମ, ଆମେ ଆସିବୁ, ଆପଣ ଅପଡେଟ୍ ନେଉଥାନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଏକ ସାଧାରଣ ସଭାରେ ବ୍ରଜରାଜନଗର ଗାନ୍ଧୀ ଛକରୁ ଏକ ସାଧାରଣ ସଭାରେ ଯୋଗ ଦେଇ ଫେରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି ଏବଂ ନବ ଦାସଙ୍କ ଛାତିରେ ବାଜିଛି ଗୁଳି। ହସ୍ପିଟାଲକୁ ନିଆଯାଇଛି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଜିଲ୍ଲା ହସ୍ପିଟାଲରେ। ଏଥିସହିତ ଚିକିତ୍ସା ତାଙ୍କର ଜାରି ରହିଛି। ଯୋଉ ବ୍ୟକ୍ତି ଜଣକ ଗୁଳିମାଡ଼ କରିଛନ୍ତି ସେ ପୋଲିସ ୟୁନିଫର୍ମରେ ଥିଲେ ଏବଂ ପୋଲିସ ୟୁନିଫର୍ମରେ ଥିବା ଅବସ୍ଥାରେ ତାଙ୍କୁ ଗୁଳିମାଡ଼ କରିଛନ୍ତି। ବାସ୍ତବରେ ସେ ପୋଲିସ ନା ଆଉ କିଏ, ନା କୌଣସି ଦୁର୍ବୃତ୍ତ ପୋଲିସର ପୋଷାକରେ ଆସି ଗୁଳିମାଡ଼ କରିଛନ୍ତି? ଏବଂ ଯଦି ପୁଲିସ ଅଫିସର ଜଣକ, ପୁଲିସ ଅଧିକାରୀ ଜଣକ ଗୁଳିମାଡ଼ କରିଛନ୍ତି, ତାହେଲେ ୟା ପଛର କାରଣ କ'ଣ?